ଆସନ୍ତା ୨୭ ତାରିଖରୁ ବିଜେପିର ରାଜ୍ୟବ୍ୟାପୀ ବ୍ଲକ ଘେରାଉ,ସମସ୍ତ ୩୧୪ଟି ବ୍ଲକରେ ପ୍ରତିବାଦ କରିବ ବିଜେପି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ୨୭, ୨୯ ଓ ୩୦ରେ ବ୍ଲକ ଅଫିସ ଆଗରେ ପିକେଟିଂ ଆଉ ପ୍ରତିବାଦ ସଭା କରାଯିବ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଜେପି ପ୍ରତିବାଦ କରିବ ବୋଲି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ସୂଚନା ଦେଇଛନ୍ତି।
ଅକ୍ଟୋବର ମାସ, ଚଳିତ ମାସ ୨୭ ତାରିଖରୁ ୩୦ ତାରିଖ, ୨୭, ୨୯ ଏବଂ ୩୦, ଏଇ ୩ ଦିନରେ ଓଡ଼ିଶାର ୩୧୪ ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି। ଓଡ଼ିଶା ସରକାର କେନ୍ଦ୍ରର ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନା ହେଉ, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ହେଉ ବା ରାସନ କାର୍ଡ ବଣ୍ଟନ ହେଉ, ସମସ୍ତ କ୍ଷେତ୍ରରେ ଯୋଗ୍ୟ ଲୋକଙ୍କ ପାଖକୁ ଯୋଜନା ପହଞ୍ଚିବାରେ ବିଫଳ ହେଉଛି। ବାଛି ବାଛି ନିଜ ରାଜନୈତିକ ଦଳ ବିଜେଡିର କର୍ମୀ ନେତାମାନେ ସୁପାରିଶ କରୁଥିବା ତାଙ୍କର ଏମଏଲଏ, ତାଙ୍କର ସାଂସଦ, ତାଙ୍କର ବଡ଼ ବଡ଼ିଆ ମାନେ ସୁପାରିଶ କରୁଥିବା ଲୋକଙ୍କୁ ହିଁ ହିତାଧିକାରୀ ଭାବରେ ବଛାଯାଉଛି।